ଦେବଗଡ଼ ଭୂୟାଁ ସାହିଠାରେ ଆଜି 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀ ଏବଂ ସାହିର ବହୁ ଅଭିଭାବକ ଯୋଗଦାନ କରିଥିଲେ। ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଯୋଗାଦାନନ୍ଦ ସାର୍ ପିଲାମାନଙ୍କୁ ସ୍ୱାଧୀନତା ବିଷୟରେ ସଂକ୍ଷିପ୍ତ ଜ୍ଞାନ ପ୍ରଦାନ କରିଥିଲେ। ଏହା ଦେଖି ଅଭିଭାବକମାନେ ଖୁସି ଅନୁଭବ କରିଥିଲେ ଏବଂ ସହଯୋଗ କରିଥିଲେ ରୂପକ ଗୁରୁ, କୁଣ୍ଠୁ ଲାଳିଆ, ଦୀପକ ଗୁରୁ, ସିଟୁ, ଲୀନା ନାୟକ, ବାସନ୍ତୀ ଗୁରୁ, ନିରାଶ ନାୟକ, ରଞ୍ଜୁ ନାୟକ, ବାରି ନାୟକ, ସଞ୍ଜୁ ନାୟକ। ଏହାଛଡ଼ା ଦେବଗଡ଼ ବିଜେଡି କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଆଇନଜୀବୀ କାମାକ୍ଷା ଗଙ୍ଗଦେବ, ମନୋଜ ପ୍ରଧାନ, ଚନ୍ଦ୍ରଶେଖର ଭୁକ୍ତା, ପ୍ରତାପ ଦେବ, ସୁଜାତା ପ୍ରଧାନ, ପାର୍ବତୀ ସାହୁ ଆଦି ବହୁ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ମଧ୍ୟ ସମସ୍ତ ସ୍କୁଲ, କଲେଜ ପିଲା ଏବଂ ବିଭିନ୍ନ ଅନୁଷ୍ଠାନ ପିଲାମାନଙ୍କୁ ପୋଲିସ ବିଭାଗକୁ ନେଇ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ଅଧୀକ୍ଷକ, ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ। ଏଭଳି ଭାବରେ ସହର ଆମ୍ବେଦକର ଛକ, ବିସ୍ଥାପିତ ଆସୋସିଏସନ, ବାଳିକା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବାଳକ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଦେବଗଡ଼ କଲେଜ ଆଦି ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।